ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କର ଏକ ପ୍ରେସ୍ ବିବୃତ୍ତି। ଲଗାତାର 3 ଦିନ ଧରି ବର୍ଷାରେ ଭଦ୍ରକ ଜିଲ୍ଲାର କ୍ଷୟକ୍ଷତିର ଆକଳନ, ତତ୍ସହିତ ଆଗକୁ କ'ଣ ସବୁ ରହିବ ପନ୍ଥା, ସେ ବିଷୟରେ ଜିଲ୍ଲାପାଳଙ୍କର ମନ୍ତବ୍ୟ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପୂର୍ବରୁ ଏ ବନ୍ୟାର ମୁକାବିଲା ପାଇଁ କ'ଣ ବ୍ୟବସ୍ଥା ଆପଣ ଅଛି ଏବଂ ତଳିଆ ଅଞ୍ଚଳ ଯେହେତୁ ପ୍ରଭାବିତ ହେବାର ଆଶଙ୍କା ଅଛି, ସେଥିପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ବର୍ତ୍ତମାନ ବୈତରଣୀ ସିଷ୍ଟମରେ ଆଖୁଆପଦା ପାଖରେ ଆମର ଡେଞ୍ଜର ଲେବୁଲ୍ ହେଉଛି 17.83 ମିଟର। ଏଗେନଷ୍ଟରେ ଆମେ ବର୍ତ୍ତମାନ 18.01 ଅଛି ଜଳସ୍ତର। ସୋ ବିପଦ ସଂକେତ ଜଷ୍ଟ ଟିକେ ଉପରେ ବୈତରଣୀ ଜଳ ପ୍ରବାହିତ ହେଉଛି। ତ ଆମର ସେଇଠୁ ଯେଉଁ ଚାରୋଟି ଖଣ୍ଡେ ଏସ୍କେପ୍ ଅଛି, ତା ଭିତରେ ଗୋଟେ ହେଉଛି ଆମର ଯେଉଁ କଣ୍ଟି ଏସ୍କେପ୍ ଅଛି, ସେଠି ପାଖାପାଖି 17.90ରୁ 18 ମିଟର ହେଲେ ଆପଣ ସେଠି ଏସ୍କେପ୍ରେ ଓଭରଫ୍ଲୋ କରେ ପାଣି। ଯଦି ଓଭରଫ୍ଲୋ କରିବ, ବର୍ତ୍ତମାନ ସୁଦ୍ଧା ଓଭରଫ୍ଲୋ କରିନାହିଁ, ଜଷ୍ଟ କରିବା ଉପରେ ଅଛି। ତ ଯଦି ସେଠି କଣ୍ଟି ଏସ୍କେପ୍ରେ ଆମର ସ୍ପିଲ୍ କରେ ପାଣି, ତାହେଲେ ଆମର ସେଇଠି ଭଣ୍ଡାରୀ ପୋଖରୀ ବ୍ଲକର ଯେଉଁ ଅଛି ଛଅଟି ପଞ୍ଚାୟତ, ଆପଣଙ୍କ ରହଣିଆ, ନପଙ୍ଗା, ମଣିନାଥପୁର, ସୋଲମପୁର, ବିରୋଳି, ମାଲଦା, କୁରିଙ୍ଗା, ଏଇସବୁ ଜିପିର କିଛି ଭିଲେଜ ଲୋ ଲାଇଂ ଯେଉଁ ଏରିଆ ଅଛି, ତା ଲୋ ଲାଇଂ ଏରିଆ, ଏଗ୍ରିକଲଚର ଲ୍ୟାଣ୍ଡ ଏଗୁଡ଼ା ବୁଡ଼ିବାର ସମ୍ଭାବନା ଅଛି। ଆମେ ଏକ୍ସପେକ୍ଟ କରୁଛୁ ଯେଉଁ 18 ପଏଣ୍ଟ ବର୍ତ୍ତମାନ ଅଛି, ଏଇଟା 18.50 ପର୍ଯ୍ୟନ୍ତ ଯାଇପାରେ। ଯେହେତୁ ଆମର ଯେଉଁ କାନପୁର ପାଖରେ କେଉଁଝର କରଞ୍ଜିଆ ଗୋଟେ ଡ୍ୟାମ୍ ଅଛି, ସେଠି ଦୁଇଟି ଗେଟ୍ରେ ଜଳ ନିଷ୍କାସନ ହେଉଥିଲା ଅଧିକ ଜଳ। ବର୍ତ୍ତମାନ ଗୋଟେ ଯେ ଗେଟ୍ ତା ଭିତରୁ ବନ୍ଦ କରାଯାଇଛି, ଯାହା ଆମର ଲାଟେଷ୍ଟ ଖବର ଅଛି। ସୋ 18.50 ପର୍ଯ୍ୟନ୍ତ ପାଣି ଯାଇପାରେ ଅଧିକାରୁ ଅଧିକା। ତ ଯଦି ବର୍ଷା କମିଯାଏ, ଯଦି ବର୍ଷା ଅଧିକ ହେବ ତ କହିହେବ ନାହିଁ। ସୋ ସେଥିପାଇଁ ଆମେ ଯେଉଁ ତାପରେ ତା ତଳ ଆମର ଯେଉଁ ଧାମନଗର ବ୍ଲକ ମଧ୍ୟ ଅଛି, ମଲିମାର ଏସ୍କେପ୍ ଅଛି, ସେଠି 18.02 ପରେ ଉପରକୁ ଗଲେ ଆମର ଦୁଇ ତିନିଟି ଜିପି ଆଫେକ୍ଟେଡ଼ ହେବାର ଅଛି, ଯେମିତି ଆନନ୍ଦପୁର, ଖଣ୍ଡିପଡ଼ା ଆଣ୍ଡ ସୋଢ଼ା ଜିପି, ଏଇସବୁ ତାର ଭିଲେଜେସ୍ ଗୁଡ଼ିକ। ସୋ ଆମର ସମ୍ପୃକ୍ତ ବିଡ଼ିଓ, ତହସିଲଦାରମାନେ ଆମେ ଆଲର୍ଟ କରିଛୁ। ସେମାନେ ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଗ୍ରାମ ପଞ୍ଚାୟତ ସ୍ତରରେ ପିଓ, ଜିଆର୍ଏସ୍ ଅଛନ୍ତି, ଆମେ ତାଙ୍କୁ କହିଛୁ ବିଡ଼ିଓ, ତହସିଲଦାରମାନଙ୍କୁ ପ୍ରତି ଜିପିରେ ଯେଉଁ ଆଫେକ୍ଟେଡ଼, ପ୍ରୋବେବୁଲ୍ ଆଫେକ୍ଟେଡ଼ ଜିପିରେ ଜଣେ ଜଣେ ନୋଡ଼ାଲ ଅଫିସର ଦେବେ। ଆମେ ଡିଷ୍ଟ୍ରିକ୍ଟ ଅଫିସର ମଧ୍ୟ ସିନିୟର ଅଫିସର ଅଲରେଡ଼ି ଡେପ୍ୟୁଟ୍ କରିସାରିଲୁଣୁ। ସେମାନେ ଯାଇକି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଲୋକମାନଙ୍କୁ ଆମର ଯେଉଁ ଲୋ ଲାଇଂ ଏରିଆରେ ଯେଉଁମାନେ ରହୁଛନ୍ତି, ଅଧିକା ପାଣି ହେଲେ ତାଙ୍କୁ ସତର୍କ କରିବା ସହିତ ଯଦି ଆବଶ୍ୟକ ସ୍ଥଳରେ ସେମାନଙ୍କୁ ସେଫ୍ ଜାଗାକୁ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁକି ଆମେ କହିଛୁ। ଏବଂ ଯଦି ଇଭାକୁଏସନ୍ ହୁଏ, ତାହେଲେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଯାହା ଯାହା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେଥିପାଇଁ।
ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ସୃଷ୍ଟି ହେଲେ ଓଡ୍ରାଫ୍ ଟିମ୍ କିଛି ଆସିବାର ଅଛି?
ଆମେ ଅଲରେଡ଼ି ରିକ୍ୱିଜିସନ୍ କରିଛୁ ଏସ୍ଆର୍ସିଙ୍କ ଅଫିସରୁ ଦୁଇଟି, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟେ ଓଡ୍ରାଫ୍ ଟିମ୍ ଆମେ ରିକ୍ୱିଜିସନ୍ କରୁଛୁ। ସେମାନେ ଆଜି ପହଞ୍ଚିବାର ସମ୍ଭାବନା ଅଛି।